ଏବଂ ଆମେ ସେତେବେଳେ ହିଁ ଏ ବାହ୍ୟ ଶତ୍ରୁକୁ ରୋକିପାରିବା, ସେତେବେଳେ ହିଁ ଏ ଅଦୃଶ୍ୟ ଶତ୍ରୁ ସହିତ ଲଢ଼ିପାରିବା, ଯେତେବେଳେ ଆମେ ସଚେତନ ରହିବା ଏବଂ ସାମାଜିକ ଦୂରତ୍ୱ ବଜାୟ ରଖିବା। ମୁଁ ଫେରୁଛି ଆପଣଙ୍କ ପାଖକୁ ପଦ୍ମନାଭ। ଲଗାତାର ଭାବରେ ବାଣୀବିହାରରୁ ଆମ ସହିତ ଯୋଡ଼ି ରହିଛନ୍ତି ଆମ ପ୍ରତିନିଧି ଦୁଷ୍ମନ୍ତ ବେହେରା। ଦୁଷ୍ମନ୍ତ, କିଭଳି ଦୃଶ୍ୟ ଦେଖୁଛନ୍ତି?
ନିହାତି ଭାବରେ ନଳିନୀ, କହିପାରିବା ଆମେ ବାରମ୍ବାର କହୁଛୁ ଯେ ନ୍ୟୁଜ୍ 7 ମାଧ୍ୟମରେ ପୁରା ଲୋକଙ୍କୁ ସଚେତନ କରୁଛୁ ଏବଂ ଏଇ କରୋନା ଭାଇରସ ବ୍ୟାପିବା ପରଠାରୁ ଆମେ ୟାକୁ କହିପାରିବାନି ଯେ ଜନତା କର୍ଫ୍ୟୁ, ଇଏକୁ କହିପାରିବା କେୟାର ଫର୍ you, ନିଜେ ନିଜର ସୁରକ୍ଷା। ଆମେ ଯେଉଁ ବର୍ତ୍ତମାନ ନିଜେ ନିଜର ସୁରକ୍ଷା ପାଇଁ ଯେଉଁ ଜନତା କର୍ଫ୍ୟୁ ପ୍ରଧାନମନ୍ତ୍ରୀ ଡାକରା ଦେଇଥିଲେ ବା ଅପିଲ କରିଥିଲେ, ତାକୁ ନେଇ ସମସ୍ତେ ସବୁ ବର୍ଗରେ ରାଜ୍ୟର ବିଭିନ୍ନ ସ୍ଥାନରେ ପାଳନ କରୁଛନ୍ତି। ଏବଂ ଆମେ ବର୍ତ୍ତମାନ ଅଛୁ ବାଣୀବିହାର ଛକ ନିକଟରେ। ଗୋଟିଏ ପଟେ ଏଇ ରାସ୍ତା ଖୋର୍ଦ୍ଧା ରୋଡ଼କୁ ସଂଯୋଗ କରିଥାଏ ଏବଂ ଅନ୍ୟପଟେ ଯଦି କହିବା ରସୁଲଗଡ଼ ପଟେ ଯେଉଁ କଟକ ରାସ୍ତାକୁ ସଂଯୋଗ କରିଥାଏ। ଆଉ ଗୋଟିଏ ରାସ୍ତାକୁ ସଂଯୋଗ କରେ ହେଉଛି ବିମାନ ବନ୍ଦରକୁ, ଶିଶୁ ଭବନ ଏବଂ ଯେଉଁ ସେକ୍ରେଟେରିଏଟ୍ ରହିଛି, ମାଷ୍ଟର କ୍ୟାଣ୍ଟିନ୍ ରହିଛି, ଯେଉଁ ରେଲୱେ ଷ୍ଟେସନକୁ ସଂଯୋଗ କରିଥାଏ। ପୁରା ଯଦି ଛକର ଦୃଶ୍ୟ ମୁଁ ପୁରା 360 ଡିଗ୍ରୀ ଆଙ୍ଗେଲରେ ଦେଖାଇବା ପାଇଁ ଯଦି ଚାହିଁବି, କ୍ୟାମେରା ପର୍ସନ ଶିବଙ୍କୁ କହିବି, ତାହେଲେ ଦେଖିପାରୁଥିବେ ପୁରା ସୁନସାନ ରହିଛି। ଇଏ ହେଉଛି ସେଇ ଜାଗା ଯିଏକି 24 ଘଣ୍ଟା ସବୁବେଳେ ବ୍ୟସ୍ତବହୁଳ, କାରଣ ଏଇଠୁ ଏଇ ବାଣୀବିହାର ଛକ ପାଖରୁ ସବୁଠାରୁ ରାଜ୍ୟର ବଡ଼ ୟୁନିଭର୍ସିଟି ବାଣୀବିହାର ରହିଛି ଏବଂ ଅନ୍ୟପଟେ ମାଷ୍ଟର କ୍ୟାଣ୍ଟିନ୍ ବା ରେଲୱେ ଷ୍ଟେସନକୁ ସଂଯୋଗ କରୁଥିବା ରାସ୍ତା ଗୋଟିଏ ପଟେ ଖୋର୍ଦ୍ଧାକୁ, ଅନ୍ୟପଟେ କଟକକୁ ଏଇ ଛକ ସଂଯୋଗ କରିଥାଏ। ତେବେ ଏଠାରେ ବର୍ତ୍ତମାନ ଜନଶୂନ୍ୟ ରହିଛି ଏବଂ 7ଟା ପାଖରୁ ବର୍ତ୍ତମାନ ପାଖାପାଖି 9ଟା ବାଜିବା ପାଇଁ ସମୟ ହେଲାଣି ଏବଂ ଜନତା କର୍ଫ୍ୟୁ ଯେଉଁ ଜାରି କରାଯାଇଛି ତାହା ବର୍ତ୍ତମାନ ଲୋକ ମଧ୍ୟ ରାସ୍ତା ପୁରା ଜନଶୂନ୍ୟ ଖାଁ ଖାଁ ରହିଛି। ଏବଂ ପୋଲିସ ପକ୍ଷରୁ ଆମେ ଆରମ୍ଭରୁ ଦେଖିଛୁ କମିଶନ ପୋଲିସ ଯେଭଳି ପଦକ୍ଷେପ ନେଉଛି ତାହା ସ୍ୱାଗତ ଯୋଗ୍ୟ ପଦକ୍ଷେପ। ସେମାନେ ଦେଖିପାରୁଥିବେ ନିଜେ, କାରଣ ଏ କରୋନା ଭାଇରସ ଏଭଳି ଏକ ଭାଇରସ, ସାଧାରଣ ଲୋକ ଆଫେକ୍ଟେଡ ହେବେ, ପୋଲିସ ଆଫେକ୍ଟେଡ ହେବେ, ଏଥିରୁ କେହି ବର୍ତ୍ତି ପାରିବେନି। ତେବେ ନିଜ ଜୀବନକୁ ପାଣି ଛଡ଼େଇ କହିଲେ ଅତ୍ୟୁକ୍ତି ହେବନି, ପୋଲିସ ନିଜ ସବୁ ସମୟରେ ସଜାଗ ରହିଛି। ଦେଖିପାରୁଥିବେ ଦୃଶ୍ୟ କିଭଳି ଯେଉଁ କରୋନା ଭାଇରସକୁ ନେଇ ବା ତାର ଭୟାବହତାକୁ ନେଇକରି ଯେଉଁ ଜନତା କର୍ଫ୍ୟୁ ଜାରି କରାଯାଇଛି। ତେଣୁ ସାମାଜିକ ଦୂରତା ହିଁ ରଖିଲେ, ଯେଭଳି ଭାବରେ ମନସ୍ତତ୍ତ୍ୱବିତ୍ ପ୍ରଫେସର ରଥ କହୁଥିଲେ ଯେ ୟାର ସାଇଣ୍ଟିଫିକ୍ କଜ୍ ରହିଛି, ଏହାକୁ ପାଳନ କାହିଁକି କରାଯାଏ, କାରଣ ଯେଉଁ କରୋନା ଭାଇରସ ଯେଉଁ ଜାଗାରେ ଯେଉଁ ସର୍ଫେସ୍ ଉପରେ ରହିବ ତାର ହେଉଛି ବା ଜୀବନ କାଳ ହେଉଛି 12 ଘଣ୍ଟା। ଆମେ ଏଇ ଯେଉଁ 14 ଘଣ୍ଟା ବନ୍ଦ ଡାକରା ଦିଆଯାଇଛି, କର୍ଫ୍ୟୁ ଜାରି କରାଯାଇଛି, ଯଦି ସଠିକ ଢଙ୍ଗରେ 14 ଘଣ୍ଟାକୁ ଆମେ ସାମାଜିକ ଦୂରତା ପାଳନ କରିବା, ଘରୁ ବାହାରିବା ନାହିଁ ଏବଂ ନିଜ ନିଜ ଭିତରେ ସୀମିତ ରହିବା, ତାହେଲେ ନିହାତି ଭାବରେ ଏ କରୋନା ଭାଇରସକୁ ଆମେ ମୁକାବିଲା କରିପାରିବା।
ନିହାତି ଭାବରେ ଦୁଷ୍ମନ୍ତ, କିନ୍ତୁ ଏସବୁ ଭିତରେ ଆମ ପାଇଁ ଗୋଟେ ଅବସର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଆଣିଦେଇଛନ୍ତି, କାରଣ ଅନେକ ସମୟରେ ବ୍ୟସ୍ତବହୁଳ ଜୀବନରେ ଆମେ ଆମ ପରିବାର ଲୋକଙ୍କୁ ସମୟ ଦେଇପାରୁନାହୁଁ ଏବଂ ଏଭଳି 14 ଘଣ୍ଟା ନିହାତି ଭାବରେ ଆମ ପରିବାରକୁ ଆମେ ସମୟ ଦେଇପାରିବା।
ଦେଖିପାରୁଥିବେ ପୋଲିସ ମାନେ କିଭଳି ଲୋକଙ୍କୁ।